କାକଟପୁର ମା ମଙ୍ଗଳା ମନ୍ଦିର ପରିଦର୍ଶନ କରିଛନ୍ତି ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ମୀନକେତନ ପଟ୍ଟନାୟକ। ଗତ ଏକ ମାସ ଆଗରୁ ଏକ ଲଘୁଚାପ ଜନିତ ବର୍ଷା ହେବା ପରେ ମା ମଙ୍ଗଳା ମନ୍ଦିର ଗର୍ଭଗୃହ ମଧ୍ୟରେ ଏକ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିଲା ଓ ମନ୍ଦିର ବେଢ଼ାରେ ପାଣି ଜମି, ଯେଉଁଥିପାଇଁ ଭକ୍ତ ଓ ସେବାୟତମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଯାଇଥିଲା। ଉକ୍ତ ଘଟଣାରେ ସେବାୟତମାନେ ଅସନ୍ତୋଷ ପ୍ରକାଶ କରି ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଯାଇ ଏକ ଅଭିଯୋଗ କରିଥିଲେ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council ତରଫରୁ ଆଜି କାକଟପୁର ମା ମଙ୍ଗଳା ମନ୍ଦିରରେ ଉପସ୍ଥିତ ରହି ଓଡ଼ିଶାବାସୀଙ୍କୁ ଆମେ ଜଣାଉଛୁ ଯେ ମା ମଙ୍ଗଳାଙ୍କ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ଆସିଥିଲା ଗୋଟେ ଅଭିଯୋଗ। ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି କରିଥିଲୁ। Honourable Law Department, Government of Odisha, ତାଙ୍କର ପତ୍ର ସଂଖ୍ୟା END 1127/2016 8432 by dated 24th August 2021, ମାନନୀୟ ଆଇନ ବିଭାଗ, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି to the Commission of Endowments, Government of Odisha, with reference to the Chief Secretary diary number regarding development of Mangala Temple. Whereas we found the complaints again from the Mangala Temple Board that they have not yet get any justice from Commissioner, Endowment Commissioner. ତ ଏଠି କହିବାର ଉଦ୍ଦେଶ୍ୟ ହେଲା ଯେ କୋଟି କୋଟି ଟଙ୍କା ମଙ୍ଗଳା ମନ୍ଦିର ଟ୍ରଷ୍ଟରେ ଅଛି। ଏଠି ସେବାୟତମାନଙ୍କର ଅଭିଯୋଗ ରହୁଛି ଯେ ସେ ପଇସାକୁ ଠିକ୍ ଭାବରେ ଉପଯୋଗ କରାଯାଉ ନାହିଁ, ଗର୍ଭଗୃହରୁ ପାଣି ଗଳୁଛି, ସୁଲଭ ଶୌଚାଳୟ ନାହିଁ ଏବଂ ଯାତ୍ରୀ ନିବାସ ନାହିଁ। ଏଠି ସେମାନଙ୍କର ଉନ୍ନତିକରଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଥିପାଇଁ ସମ୍ବେଦନଶୀଳ ରହୁଛି ଆମର କାକଟପୁର ମା ମଙ୍ଗଳା ମନ୍ଦିର। ଏଠି ସେବାୟତ ଭାଇମାନେ ଆମକୁ ଆଜି ବି ଡାକିଥିଲେ, ଆମେ ଆସିଥିଲୁ। ମୁଁ କହିବା କଥା, ଆମେ ଏଣ୍ଡୋମେଣ୍ଟ କମିଶନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଇନ ବିଭାଗର ପତ୍ର ସଂଖ୍ୟାକୁ ପତ୍ରକୁ ରିପ୍ଲାଏ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିରର ଉନ୍ନତିକରଣ ନିମନ୍ତେ ଇମିଡ଼ିଏଟ୍ ବଜେଟ୍ ସାଙ୍କସନ୍ କରନ୍ତୁ।
ତାପରେ ପ୍ରଶାସନ ତତ୍ପର ହୋଇ ଶାସନ ସଚିବଙ୍କ ପାଖକୁ ଏଣ୍ଡାଓମେଣ୍ଟ କମିଶନକୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ତୁରନ୍ତ ମନ୍ଦିର କାର୍ଯ୍ୟ ତଦାରଖ କରି ମରାମତି କରିବା ପାଇଁ ନିର୍ଦ୍ଦେଶ ପାଇବା ପରେ କମିଶନ ନୀରବ ହୋଇ କୌଣସି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମୁଖ୍ୟ ସେବାୟତଙ୍କ ଅଭିଯୋଗ ରକ୍ଷା କରି ମନ୍ଦିର ପରିଦର୍ଶନ କରି ସେବାୟତମାନଙ୍କ ସହ ଆଲୋଚନା କରିଥିଲେ।
ଖ୍ରୀଷ୍ଟାବ୍ଦର ମନ୍ଦିର ଆଜି ବହୁତ ଅବହେଳିତ ଅବସ୍ଥାରେ। କାକଟପୁର ମଙ୍ଗଳା ମନ୍ଦିର ଆଜି ରାଜ୍ୟ ସରକାର ହୁଅନ୍ତୁ, ଦେବୋତ୍ତର କମିଶନର ହୁଅନ୍ତୁ କି ପ୍ରତ୍ନତତ୍ତ୍ୱ ବିଭାଗ ଯିଏ ବି ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ନିଦ ଭାଙ୍ଗୁନାହିଁ। ଆଜି ମନ୍ଦିର ଭଗ୍ନ ଅବସ୍ଥାରେ। ମନ୍ଦିରର ପ୍ରତି ବର୍ଷ ଭୋଗ ଦୋକାନ, ଦୀପ ଦୋକାନ, ପାର୍କିଂ, ବିଭିନ୍ନ ପ୍ରକାର ହୁଣ୍ଡିରୁ ରାଜସ୍ୱ, କୋଟି କୋଟି ଟଙ୍କା ରାଜସ୍ୱ ମନ୍ଦିର ଦେଉଛି ରାଜ୍ୟ ସରକାରଙ୍କୁ। କିନ୍ତୁ ଦେବୋତ୍ତର କମିଶନରଙ୍କର ନିଦ ଭାଙ୍ଗୁନାହିଁ। କାହିଁକି ନିଦ ଭାଙ୍ଗୁନାହିଁ? ଆଜି ଯଦି 1400 1500 ଖ୍ରୀଷ୍ଟାବ୍ଦର ମନ୍ଦିର ଯଦି ଭାଙ୍ଗିଯାଏ, ଏହା ପାଇଁ ଦାୟୀ କିଏ ରହିବ? ଯଦି କୌଣସି ପ୍ରକାର ମନ୍ଦିର ଭାଙ୍ଗିକିରି ଭକ୍ତମାନେ ସେବାୟତଙ୍କ ଉପରେ ପଡ଼େ କି ସେବାୟତମାନେ ଆହତ ହୁଅନ୍ତି, ଭକ୍ତମାନେ ଆହତ ହୁଅନ୍ତି, ଏହା ପାଇଁ ଦାୟୀ କିଏ ରହିବ? ତ ଆପଣ ମଝିରେ ଦେଖିଥିବେ, ମନ୍ଦିରରୁ ପାଣି ଗଳୁଥିଲା। ଆପଣମାନେ ଦେଖୁଥିବେ, ଏଇ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ୟାକୁ ଆମର ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲେ। ତ ଆମେ ଅନ୍ତର୍ଜାତୀୟ ମାନବ ଅଧିକାରଙ୍କୁ ଜଣେଇଥିଲୁ ଆଜି।
ଓ କମିଶନଙ୍କୁ ତୁରନ୍ତ ମନ୍ଦିର ମରାମତି ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପ୍ରାଚୀନ ପରମ୍ପରା ଓ ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମଙ୍ଗଳା ମନ୍ଦିର ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ଥିବାବେଳେ କମିଶନର ନୀରବତା ଉପରେ ସନ୍ଦେହଜନକ ଅସନ୍ତୋଷ ପ୍ରକାଶ କରିଥିଲେ ଜାତୀୟ ମାନବାଧିକାର କମିଶନ ଓ ସେବାୟତ ସଂଘ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।